ଏଇ ତ ଆମର ପ୍ରଥମ ସନ୍ତାନ ଦେବକୀ। ତମେ ତ ଜାଣ ଦେବକୀ, ତମ ଭାଇକୁ ମୁଁ ଶପଥ କରି କହିଥିଲି, ଦେବକୀର ପ୍ରଥମ ସନ୍ତାନ ଠାରୁ ଅଷ୍ଟମ ସନ୍ତାନ ପର୍ଯ୍ୟନ୍ତ ତମରି ହସ୍ତରେ ମୁଁ ଟେକିଦେବି ବୋଲି। ହେଲେ ଦେବକୀ, ଦିଅ ଦିଅ ଦେବକୀ, ତମର ସେଇ ପ୍ରଥମ ସନ୍ତାନକୁ ତୁମର ଭର୍ତ୍ତାର ହସ୍ତରେ ମୁଁ ଆଜି ଟେକିଦେବି।
ନା ସ୍ୱାମୀ, ସେମିତି କୁହନ୍ତୁ ନାହିଁ। ଏ ହେଉଛି ମୋର ପ୍ରଥମ ସନ୍ତାନ। ମୁଁ କେମିତି ମୋ ଭର୍ତ୍ତାଙ୍କ ହସ୍ତକୁ ଟେକି ଦେଇପାରିବି ସ୍ୱାମୀ? ସ୍ୱାମୀ, ଶୂନ୍ୟବାଣୀ କଣ ହେଇଥିଲା ତୁମର କଣ ମନେ ନାହିଁ ସ୍ୱାମୀ? ଶୂନ୍ୟବାଣୀ ହେଇଥିଲା ମୋ ଗର୍ଭରୁ ଅଷ୍ଟମ ସନ୍ତାନ ମୋ ଭାଇଙ୍କର ମୃତ୍ୟୁର କାରଣ ହେବ। ହେଲେ ପ୍ରଥମ ସନ୍ତାନ ନୁହଁ ସ୍ୱାମୀ, ପ୍ରଥମ ସନ୍ତାନ ନୁହଁ।
ହେଲେ ଜାଣେ ଦେବକୀ, ପ୍ରଥମ ସନ୍ତାନ ହଉଛି ତମ ଭାଇର ଚିରଶତ୍ରୁ ନୁହେଁ ବୋଲି। କେମିତି ବୁଝାଇ କହିବି ତମ ଭାଇକୁ ମୁଁ ଯାଇ ଯେ ହେ ଭ୍ରାତା, ଦେବକୀର ପ୍ରଥମ ସନ୍ତାନ ତୁମର ଚିରଶତ୍ରୁ ନୁହେଁ ବୋଲି। ସିଏ କଣ ମୋ କଥାକୁ ବୁଝିବ ଦେବକୀ? ସିଏ କଣ ମୋ କଥାକୁ ବୁଝିବ?
ନାଇଁ ସ୍ୱାମୀ, ମୁଁ କିଛି ବି ଜାଣିନି। ହେଲେ ମୋ ପ୍ରଥମ ସନ୍ତାନ ମୁଁ କେବେ ବି ତୁମ ହସ୍ତକୁ ଟେକି ଦେଇପାରିବି ନାହିଁ। ତୁମେ ବି ମୋ ପ୍ରଥମ ସନ୍ତାନକୁ ନେଇ ଯାଆନ୍ତୁ ନାହିଁ ସ୍ୱାମୀ, ନେଇ ଯାଆନ୍ତୁ ନାହିଁ।
ତମେ ଏତେ ନିଷ୍ଠୁର ହୁଅନି ଦେବକୀ। ତମେ ତ ଜାଣ ଦେବକୀ, ଏଇ ବସୁଦେବ ହଉଛି ଗୋଟିଏ ସତ୍ୟବାଦୀ। ଏଇ ସମାଜ କହିବ ମତେ କଣ? ଏତେ ନିଷ୍ଠୁର ହୁଅନି ଦେବକୀ। ଦିଅ ଦେବକୀ, ଦିଅ ତମର ସେଇ ପ୍ରଥମ ସନ୍ତାନକୁ ଦିଅ। ନେଇ ଯାଇ କହିବି ତମ ଭାଇକୁ, ଏଇ ଦେଖ ଭ୍ରାତା, ଏଇ ହଉଛି ଦେବକୀର ପ୍ରଥମ ସନ୍ତାନ।
ନା, ମୁଁ କେବେ ବି ଦେଇପାରିବି ନାହିଁ। କେମିତି ଗୋଟିଏ ପିତା ହୋଇ ଏତେ ନିଷ୍ଠୁର ହେଇପାରୁଛ? କେମିତି ସେଇ ପାପୀ କଂସାସୁରକୁ ନେଇ ମୋ ସନ୍ତାନକୁ ଦେଇପାରିବ ସ୍ୱାମୀ? କେମିତି କହିପାରୁଛ? ତୁମ ତୁଣ୍ଡରେ ଶୋଭା ପାଉନାହିଁ ସ୍ୱାମୀ, ଶୋଭା ପାଉନାହିଁ। ନିଅନ୍ତୁ ନାହିଁ ସ୍ୱାମୀ।
ହେଲେ ଦେବକୀ, କେମିତି ବୁଝାଇବି ଏ ସମାଜକୁ ମୁହିଁ? କେମିତି ଜାଣିବେ ଏ ସମାଜ ଯେ ବସୁଦେବ ହଉଛି ଗୋଟିଏ ସତ୍ୟବାଦୀ ବୋଲି? ରକ୍ଷା କର, ରକ୍ଷା କର ମୋ ବଚନକୁ ତମେ ଦେବକୀ। ଦିଅ ତମର ସେଇ ପ୍ରଥମ ସନ୍ତାନକୁ ଦିଅ ଦେବକୀ। ମୋ ଜୀବନ ପ୍ରତି ତମ ଏତେ ଲୋଭ ନାହିଁ ଦେବକୀ। ଆରେ ଦିଅ, ଦିଅ ଦେବକୀ, ଦିଅ।
ନିଅନ୍ତୁ ସ୍ୱାମୀ।
ଯାଇ କହିବି ଦେବକୀ, ଭ୍ରାତା, ଏଇ ଦେଖ, ଦେବକୀର ପ୍ରଥମ ସନ୍ତାନକୁ ମୁଁ ତମ ଭଉଣୀ ହାତରୁ ନେଇ ଆସିଛି। ବୁଝାଇ କହିବି ଦେବକୀ, ଦେବକୀର ପ୍ରଥମ ସନ୍ତାନ ହଉଛି ତ ତମ ଚିରଶତ୍ରୁ ନୁହେଁ ଭ୍ରାତା। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହଉଛି ତମର ଚିରଶତ୍ରୁ। ଧୈର୍ଯ୍ୟ ଧର ଦେବକୀ, ଧୈର୍ଯ୍ୟ ଧର। ନିଶ୍ଚୟ ଶୁଣିବେ ଆମର ସେଇ ଗୋଳକ ବିହାରୀ ବିଷ୍ଣୁ। ଆମ କଥା ନିଶ୍ଚୟ ଶୁଣିବେ ଦେବକୀ, ନିଶ୍ଚୟ ଶୁଣିବେ।
ନିଶ୍ଚୟ ନିଶ୍ଚୟ ରକ୍ଷା କରିବେ ଆମର ଏଇ ପ୍ରଥମ ସନ୍ତାନକୁ ସେଇ ଗୋଲକ ବିହାରୀ ନିଶ୍ଚୟ ଦେବକୀ, ନିଶ୍ଚୟ ରକ୍ଷା କରିବେ। ହେଲେ ଯାଉଛି ମୁଁ ଏବେ ଦେବକୀ, ଯାଉଛି।